ଭିନ୍ନ ଭାବରେ ଯିଏ ସକ୍ଷମ ସେ ଭିନ୍ନକ୍ଷମ। ଦିବ୍ୟାଙ୍ଗ କିନ୍ତୁ ଦୁର୍ବଳ ନୁହଁ, ଅନ୍ୟମାନଙ୍କ ସହିତ ସମାନ ହୋଇ ନୁହଁ, ଅନ୍ୟମାନଙ୍କ ଠାରୁ ଆଗକୁ ବଢିଯାଇ ସେ ସମାଜ ପାଇଁ ଉଦାହରଣ ସୃଷ୍ଟି କରେ। ଆଜି ଆମ ପ୍ରତିନିଧି ସେମିତି ଜଣେ ହିରୋଙ୍କୁ ଭେଟିଥିଲେ, ଯିଏ ସମାଜ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ସିଏ ହେଲେ କପିରଞ୍ଜନ ମାହାନା। ଦୀର୍ଘ 40 ବର୍ଷ ହେବ ବାରିପଦା ମୁଖ୍ୟ ଚିକିତ୍ସାଳୟ ନିକଟରେ କପିରଞ୍ଜନଙ୍କ ରହିଛି ଏକ ଛୋଟିଆ ପାନ ଦୋକାନ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ବ୍ଲକ ଅନ୍ତର୍ଗତ କୁଳିଆଣରେ ହେଉଛି ତାଙ୍କର ଘର। ଦୋକାନରୁ ଯାହା ରୋଜଗାର କରନ୍ତି, ସେ ସେଇଥିରେ ନିଜ ପରିବାର ପ୍ରତିପୋଷଣ କରନ୍ତି। ବଡ଼ ଭାଇ ସୁଦର୍ଶନ ମାହାନା ଏବଂ ଭଉଣୀ ସୁଲୋଚନା ମାହାନା କପିରଞ୍ଜନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଥାନ୍ତି। ପିଲାବେଳୁ ଦୁର୍ଘଟଣାରେ ସେ ତାଙ୍କର ହାତ ହରାଇଥିଲେ ମଧ୍ୟ ହାର ମାନି ନାହାନ୍ତି କି କାହା ଉପରେ ବୋଝ ହୋଇନାହାନ୍ତି। ପାନ ଖାଇବା ପାଇଁ ତାଙ୍କ ପାଖରେ ଲୋକଙ୍କର ଭିଡ଼ ଲାଗେ। କପିରଞ୍ଜନ ହସ ହସ ମିଜାଜ ହୋଇଥିବାରୁ ପାନ ଖାଇବା ସଙ୍ଗେ ସଙ୍ଗେ ସମୟ ବିତାଇବା ପାଇଁ ମଧ୍ୟ ଲୋକ ଆସନ୍ତି। ସେ ତାଙ୍କର ସେହି ହାତରେ ପାନ ଦେଇ ସମସ୍ତଙ୍କ ମନକୁ ଖୁସି କରନ୍ତି। କପିରଞ୍ଜନ ଜଣେ ମାନବ ପ୍ରେମୀ ମଣିଷଟିଏ। ଯେଉଁ ଲୋକମାନେ ମେଡିକାଲକୁ ଆସନ୍ତି, ସେ ଲୋକମାନେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ତତ୍କ୍ଷଣାତ୍ ନିଜ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି କପିରଞ୍ଜନ। ତେବେ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଥିବା କପିରଞ୍ଜନ ନିକଟରେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପହଞ୍ଚି ପାରିନାହିଁ। ସତେ ଯେମିତି ସରକାରୀ ଯୋଜନାଗୁଡ଼ିକ ତାଙ୍କ ନିକଟକୁ ଅପହଞ୍ଚ ହୋଇଛି। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ପ୍ରଶାସନଙ୍କ ଦୃଷ୍ଟି କପିରଞ୍ଜନଙ୍କ ଉପରେ ପଡ଼ିବ ଆଉ ତାଙ୍କୁ ସରକାରୀ ସହାୟତା ମିଳିବ।
ପରିଚୟ କହିଲେ ଆଜ୍ଞା, ଘରଟା ଏଠି ଆପଣଙ୍କର କୁଳିଅଣା, ବୁଝିଲେ ନା? ତ କୁଳିଅଣା ସେଟା ଆମର ତ ଚାନ୍ଦୁଆ ବ୍ଲକ କୁହାଯାଏ। ତ ବାପାଙ୍କର ନାମ ହେଲା ରାଧାଶ୍ୟାମ ମାହାନା, ତା ପୁଅ ମୁଁ କପିରଞ୍ଜନ ମାହାନା। ପରିଚୟ କହିଲେ ମୋର ପ୍ରାୟ ଦୋକାନ କରିବାଟା ହେଇଗଲାଣି ହସ୍ପିଟାଲ ଏରିଆ ଭିତରେ 40 ବର୍ଷ ହେଇଗଲାଣି। 40 ବର୍ଷରେ ଚାଲିଛି ଏରକମ, ମାନେ ପାନ ଦୋକାନ କରିକିରି ସଂସାର ନିଜର।
ଆପଣଙ୍କ ଭାଇ?
ଭାଇ କହିଲେ ତ ଆମେ ପାଞ୍ଚ ଛଅ ଭାଇ ନିଶ୍ଚୟ, କିନ୍ତୁ ଗୋଟେ ଭାଇ ଟିକେ ବେଶୀ ହେଲ୍ପ କରେ, ତାର ନାମ ପଦ୍ମଲୋଚନ ମାନା, ସାନ ଭାଇ। ସିଏ ଟିକେ ହେଲ୍ପ କରେ, ମୋ ସାଙ୍ଗରେ ଟିକେ ଜଡ଼ିତ ହେଇକିରି ସମ୍ପର୍କ ଭିତରେ ରହୁଛି ପରିବାରରେ, ତେଣୁ ସିଏ ଯାହା ଟିକେ ହେଲ୍ପ କରେ। ଆଉ ଭଉଣୀ ଭାଇ ତ ଆଉ ଗୋଟେ ଭାଇ ବି ବାରିପଦା ରୁହନ୍ତି, ସେ ରଘୁନାଥପୁରରେ ଅଛନ୍ତି। ସେ ଭାଇ ତ ଏଠି ନାହିଁ, ସେ ବି ଟିକେ ଭଲ ମନ୍ଦ ଏଟା ସେଟା ଯାହା ଭଉଣୀ ମୁର୍ଗାବାଡ଼ି ସେ ରୁହନ୍ତି ସେଠି, ସିଏ ବି ଟିକେ ଭଲ ମନ୍ଦ ଏଟା ସେଟା ଟିକେ ବୁଝାବୁଝି କରନ୍ତି।
ଭଉଣୀ?
କ'ଣ କିଛି ଆଜ୍ଞା ମିଳେନି। ଆଉ ତାପରେ ମୁଁ ପ୍ରାୟ ଆପଣଙ୍କର କାହାକୁ ଯାଇକିରି ରିକ୍ୱେଷ୍ଟ କରି କହିନି ଯେ ଟିକେ ମୋତେ କୌଣସି ଜିନିଷଟା ଟିକେ ସାହାଯ୍ୟ କରନ୍ତୁ। କିନ୍ତୁ ସେଇଟା ଠାକୁରଙ୍କ ଦୟା ଯଦି ହେଇତା, ସରକାର ସାହାଯ୍ୟରୁ କିଛି ମିଳିତା, ତାହେଲେ ମୁଁ
ଭାଇ ଭଉଣୀ ମାନେ ସପୋର୍ଟ ଅଛନ୍ତି, ଠିକ ଅଛି।
ସେମିତି ଠାକୁର ସାମ୍ନାରେ ଦୋକାନ ଥିଲା, ବେପାର ଥିଲା, ପଇସା ଥିଲା।
ଆପଣଙ୍କର ହାତ?
ହାତଟା ଏଇଟା ଏଇ ଯୋଉ ଇଲେକ୍ଟ୍ରିକ ଖୁଣ୍ଟ, ଆମ ସେ ଗାଁ ହେଇକିରି ଘର ପାଖ ହେଇକିରି ଇଲେକ୍ଟ୍ରିକ ଖୁଣ୍ଟ ଯାଇଥିଲା। ଗଲା ପରେ ସେଇ ପବନ ବର୍ଷାରେ ଇଲେକ୍ଟ୍ରିକ ଖୁଣ୍ଟ ପଡ଼ିଥିଲା। ଆମେ ସକାଳୁ ପୂଜା କରିକି ଛୋଟ ଥିଲୁ ତ, ସେଇ ଇଲେକ୍ଟ୍ରିକ ତାରରେ ହାତ ଯାଇଛି। ଏଇଟା ପ୍ରାୟ ସବୁ ଜାଣନ୍ତି, ଗାଁ ପାଖାପାଖି ସବୁ ଲୋକ ଜାଣନ୍ତି ଯେ ଇଲେକ୍ଟ୍ରିକ ତାର ଘଟଣା। ସେଇ ଦିନରୁ ଗୋଟେ ହାତରେ ଖଟିକି ସବୁ ଆସୁଛି। ବାରିପଦା 40 ବର୍ଷ ହେଇଗଲାଣି ରହିବା ଭିତରେ। ଆଉ ହେଲା କୁଳିଅଣ ଗାଁର ସେ ଭତ୍ତା ଗୋଟେ ଅଛି, ବିପିଏଲ କାର୍ଡ ଗୋଟେ ଅଛି, ଏଇଆ। ଆଉ ମୁଁ ପ୍ରାୟ ହସ୍ପିଟାଲ ଭିତରେ ରହିବା ଭିତରେ ବହୁତ ଲୋକ ଆସନ୍ତି, ବଉଡ଼ା ଗୁଡ଼ା, ଏ ବେଙ୍ଗଲ ସାଇଡ୍, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ଖୁଣ୍ଟା, ଡୁକୁରା, ଚାରିଆଡ଼ୁ ଲୋକ ଆସନ୍ତି, ପଚାରନ୍ତି ମୋତେ। ମୁଁ ଯେତିକି ପାରେ ଲୋକଙ୍କୁ ନେଇକିରି ହସ୍ପିଟାଲ ଭିତରେ ଯେକୌଣସି ଜିନିଷ ସାହାଯ୍ୟ କରିଦିଏ, କାହାକୁ ମନା ମୁଁ କରେନି। ଆଉ ଯେଉଁ ଜିନିଷଟା ଯିଏ ପଚାରେ, ମୁଁ ସତ କଥା ହିଁ କୁହେ, କାହାକୁ ମିଛ କଥା ଆଜି ପର୍ଯ୍ୟନ୍ତ କହିନି। ଆଜି ପର୍ଯ୍ୟନ୍ତ ସେରକମ କିଛି ନାହିଁ। ପ୍ରାୟ ଲୋକ ଟାଉନର ଲୋକ ପଚାର ଲୋକ କି ବେଙ୍ଗଲ ବିହାର ଲୋକ ଆସିଲେ ପ୍ରାୟ ପଚାରିଲେ ଆମେ ସତ କଥା ହିଁ କହିଦେଉ। ଆଉ କରିଦେଇଛି, ଆଖି ୱାର୍ଡ଼ରେ ନେଇ ଲୋକଙ୍କୁ ଦେଖେଇଛି, ମେଡ଼ିସିନ ୱାର୍ଡ଼ରେ ନେଇ ଲୋକଙ୍କୁ ଆଡ଼ମିସନ୍ କରିକି ଦେଖିଦେଇଛି, ବ୍ଲଡ଼ ଟେଷ୍ଟ ବି କରେଇ ଦେଇଛି। ଗରିବ ଶ୍ରେଣୀ ଲୋକଙ୍କୁ ପାଇଲେ ମୁଁ ସାହାଯ୍ୟ କରେ, ମୋର ଯେତିକି ସକ୍ଷମ ଶକ୍ତି ନେଇକିରି। ଆଉ
ବାରିପଦାରୁ ଚନ୍ଦ୍ରଶେଖର ବେହେରାଙ୍କ ସହ ବ୍ରଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।